ବିପଦ ସଂକୁଳ ଅବସ୍ଥାରେ ବୁଢାବଳଙ୍ଗ ନଦୀ ଉପରେ ଥିବା ନଖରା ସେତୁ। ବିନା ବର୍ଷା ଏବଂ ବିନା ବନ୍ୟାରେ ମଧ୍ୟ ଏହି ସେତୁଟି ଅତ୍ୟନ୍ତ ଭୟାନକ ଲାଗେ। ସତେ ଯେପରି କୂଳ ଲଙ୍ଘି ସମ୍ପୂର୍ଣ୍ଣ ଗ୍ରାସ କରିଯିବ ସ୍ଥାନୀୟ ଗ୍ରାମକୁ। ଏଠାରେ ସୃଷ୍ଟି ହୋଇଥିବା ବଡ଼ ବଡ଼ ଗଣ୍ଡି ଗ୍ରାମବାସୀଙ୍କ ମନରେ ଛନକା ସୃଷ୍ଟି କରେ। ଏଥିପାଇଁ ମୟୂରଭଞ୍ଜ ଜିଲ୍ଲା ବେତନଟୀ ବ୍ଲକରେ ଥିବା ପାଟଳିପୁର ପଞ୍ଚାୟତର ଲୋକମାନେ ଅତ୍ୟନ୍ତ ଭୟଭୀତ ଅବସ୍ଥାରେ କାଳାତିପାତ କରନ୍ତି। ନଖରା ଦେଇ ବୋହି ଯାଉଥିବା ବୁଢ଼ାବଳଙ୍ଗ ନଦୀ ଉପରେ ନିର୍ମାଣ ହୋଇଛି ନଖରା ସେତୁ। ହେଲେ ସେଠାରେ ଅସରାଏ ବର୍ଷା ମଧ୍ୟ ଏଠାକାର କୂଳ ଖାଇବା ସହିତ ବଡ଼ ବଡ଼ ଗଣ୍ଡିମାନ ସୃଷ୍ଟି କରିଥାଏ, ଯାହାଫଳରେ ନଦୀ କୂଳରେ ଚାଷ କରି ଚଳୁଥିବା ଚାଷୀମାନେ ଆତଙ୍କିତ ଅଛନ୍ତି ବୋଲି କୁହନ୍ତି।
ଆମେ ସେଇଟା ସରକାରକୁ ଜଣାଉଛୁ ଯେ ଆଉ ଆମର ପୋଲ, ଯେଉଁ ପୋଲ ହେଇଛି, ସେ ପୋଲ ଭୁଶୁଡ଼ିବାରେ ଏବେ ଲାଗିଛି। ଏପଟେ ସବୁ ଖାଇଗଲାଣି, ଆମର ଗଡ଼ି ଗୁଡ଼ା ସବୁ ଖାଇଗଲାଣି ଆଉ ବହୁତ ଲୋକ ବି ବିପଦପୂର୍ଣ୍ଣ ହେଉଛି।
ତେବେ ଏହି ସେତୁଟି ବାରିପଦା ପୂର୍ତ୍ତ ବିଭାଗର ରୂପସା ଠାରୁ ଠାକୁରମୁଣ୍ଡାକୁ ସଂଯୋଗ କରୁଥିବାରୁ ଏହି ସେତୁ ଦେଇ ବାରିପଦାରୁ ବାଲେଶ୍ୱର, ଜଳେଶ୍ୱର, ଭୁବନେଶ୍ୱର ଯିବା ଆସିବାରେ ଅନେକ ଅସୁବିଧା ହୋଇଥାଏ। କିନ୍ତୁ ଏବେ ଏହି ସେତୁ ନିକଟରୁ ମାଟି ଖସିଯିବା ଏବଂ ଗଣ୍ଡି ସୃଷ୍ଟି ହେବାରୁ ଏହି ସେତୁ ବିପଦ ସଂକୁଳ ଅବସ୍ଥାରେ। ଏହି ସେତୁର ଏଭଳି ଅବସ୍ଥା ଦେଖି ସ୍ଥାନୀୟ ଗ୍ରାମବାସୀ ବେତନଟୀର ବିଭାଗୀୟ ଅଧିକାରୀଙ୍କୁ ଅନେକ ଥର ଅଭିଯୋଗ କରିଥିଲେ। ହେଲେ ଆଜି ପର୍ଯ୍ୟନ୍ତ ତାର କୌଣସି ସମାଧାନ ମିଳିପାରିନାହିଁ। ଏହି ବୁଢ଼ାବଳଙ୍ଗ ନଦୀ ଆଡ଼ିକୁ ଉଚ୍ଚ କରି ପଥର ପେଚିଂ କରିବା ପାଇଁ ଗ୍ରାମବାସୀଙ୍କର ଦାବି ରହିଛି। ମୟୂରଭଞ୍ଜରୁ ରାଜଗୁପ୍ତାଙ୍କ ରିପୋର୍ଟ, ନ୍ୟାୟବତୀ।